ସ୍ୱାଗତ କରୁଛି ମୁଁ ଉଦିତ। ଏବେ ସମ୍ପୂର୍ଣ୍ଣ ଖବର ଦେଖିବା। ଭେନେଜୁଏଲା କୂଳରେ ରୁଷିଆର ବୁଡ଼ା ଜାହାଜ, ବୁଡ଼ା ଜାହାଜ ପଠାଇଛି ରୁଷିଆ। ତୈଳ ଜାହାଜକୁ ସୁରକ୍ଷା ଦେବ ଏହି ବୁଡ଼ା ଜାହାଜ। ତେଲକୁ ନେଇ ଏବେ ଟ୍ରମ୍ପ ଆଉ ପୁତିନ ମୁହାଁମୁହିଁ ସ୍ଥିତିକୁ ଚାଲି ଆସିଛନ୍ତି। ରୁଷିଆ ତୈଳ ଜାହାଜର ସୁରକ୍ଷା ଚିନ୍ତା କରୁଛି। ଆମେରିକାର କଟକଣା ପରେ ଏବେ ମୁହାଁମୁହିଁ ସ୍ଥିତିରେ ରୁଷିଆ ଆଉ ଆମେରିକା। ଭେନେଜୁଏଲା ତୈଳ ଭଣ୍ଡାର ନିୟନ୍ତ୍ରଣ କରିବ ଆମେରିକା ବୋଲି କହିସାରିଛି। ତେଲକୁ ନେଇ ଟ୍ରମ୍ପଙ୍କ ଦାଦାଗିରି। 3ରୁ 5 କୋଟି ବ୍ୟାରେଲ ତେଲ ଆଣିବ ଆମେରିକା ବୋଲି ଆମେରିକା କହିସାରିଲାଣି। ଭେନେଜୁଏଲାର ରାଷ୍ଟ୍ରପତି ନିକୋଲସ୍ ମାଦୁରୋଙ୍କୁ ନେଇଯିବା ପରେ ଏବେ ସେଠି ମଧ୍ୟବର୍ତ୍ତୀକାଳୀନ ସରକାର ବା କାମଚଳା ରାଷ୍ଟ୍ର ମୁଖ୍ୟ ଭାବରେ ସରକାର ଚଳାଉଛନ୍ତି ରୋଡ୍ରିଗସ୍। କିନ୍ତୁ ଏହି ସମୟରେ ଆମେରିକା ଭେନେଜୁଏଲାର ତୈଳକୁ ନେଇ ସିଧା ସିଧା କହିଦେଇଛି କି ଏଠି ଆମେରିକାର ହସ୍ତକ୍ଷେପ ରହିବ। ସେପଟେ ରୁଷିଆ ୟାକୁ ନେଇ ଚିନ୍ତାରେ ପଡ଼ିଛି। ଭେନେଜୁଏଲା କୂଳରେ ରୁଷିଆର ବୁଡ଼ା ଜାହାଜ ରହିଛି ଆଉ ରୁଷିଆ ତୈଳ ଜାହାଜକୁ ସୁରକ୍ଷା ଦେବା ପାଇଁ ଏହି ବୁଡ଼ା ଜାହାଜକୁ ପଠାଇଛି। ତେଲକୁ ନେଇ ଏବେ ଟ୍ରମ୍ପ ଆଉ ପୁତିନ ମୁହାଁମୁହିଁ ସ୍ଥିତିକୁ ଚାଲି ଆସିଛନ୍ତି। ରୁଷିଆ ତୈଳ ଜାହାଜର ସୁରକ୍ଷା ଚିନ୍ତାରେ ରହିଛି। ଆମେରିକାର କଟକଣା ପରେ ଏବେ ରୁଷିଆ ଆଉ ଆମେରିକା ମୁହାଁମୁହିଁ ସ୍ଥିତିକୁ ଚାଲି ଆସିଛନ୍ତି। ଭେନେଜୁଏଲାର ତୈଳ ଭଣ୍ଡାର ନିୟନ୍ତ୍ରଣ କରିବା ପାଇଁ ଆମେରିକା କହିସାରିଛି। ଏହାକୁ ଅନେକ ନାପସନ୍ଦ କରୁଛନ୍ତି। ତେଲକୁ ନେଇ ଟ୍ରମ୍ପଙ୍କ ଦାଦାଗିରି ବୋଲି କହୁଛନ୍ତି। 3ରୁ 5 କୋଟି ବ୍ୟାରେଲ ତେଲ ଆଣିବ ଆମେରିକା ବୋଲି ଆମେରିକା ସଫା ସଫା କହିଦେଇଛି। ତେବେ ରଷିଆ ଆଉ ଆମେରିକା ସିଧା ସିଧା ମୁହାଁମୁହିଁ ହୋଇଛନ୍ତି। ଭେନେଜୁଏଲାରେ ଉତ୍ତୋଳନ କରାଯାଉଥିବା ତେଲ ଏବେ ମୁଖ୍ୟ ପ୍ରସଙ୍ଗ ପାଲଟିଛି। ଭେନେଜୁଏଲାର ତେଲ କାହାର ଏବଂ ଆମେରିକା ଭେନେଜୁଏଲାର ତୈଳ ଉପରେ ନିଜର ହକ୍ ଜାହିର କରୁଥିବା ନେଇ ଯେଉଁ ଦାବି କରୁଛି, ଏହାପରେ ବିଭିନ୍ନ ମହଲରେ ଏହାକୁ ନେଇ ଆଲୋଚନା ଆରମ୍ଭ ହୋଇଛି କି ଆମେରିକାର ମନମାନି, ଆମେରିକାର ଦାଦାଗିରି ବୋଲି କୁହାଯାଉଛି। ଆମେରିକା ଏବେ ଭେନେଜୁଏଲା ଉପରେ ନିୟନ୍ତ୍ରଣ ରଖିବ, ଭେନେଜୁଏଲାର ତେଲ ଉପରେ, ତୈଳ ଭଣ୍ଡାର ଉପରେ ନିୟନ୍ତ୍ରଣ ରଖିବ କି? ଏ ବାବଦରେ ଅଧିକ ସୂଚନା ପାଇଁ, ସରଳ ଭାବରେ ବୁଝିବା ପାଇଁ ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଆମର ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା। ବିକ୍ରମ, ଟିକେ ସରଳ ଭାବରେ କୁହନ୍ତୁ କି ଭେନେଜୁଏଲାରେ ଯେଉଁ ସ୍ଥିତି ଚାଲିଛି, କାହିଁକି ଭେନେଜୁଏଲାର ମୁଖ୍ୟ ଉତ୍ସ ତେଲକୁ ନେଇ ଆମେରିକା ଓ ରୁଷିଆ ଏବେ ମୁହାଁମୁହିଁ ସ୍ଥିତିକୁ ଚାଲି ଆସୁଛନ୍ତି?
ଦେଖନ୍ତୁ, ବାସ୍ତବିକ ଆମେରିକା ଏବଂ ରୁଷିଆ ୟାର ଯୋଉ ଝଗଡ଼ା, ଇଏ ପ୍ରକୃତରେ ବର୍ତ୍ତମାନ ଘଟଣାକୁ ନେଇକି ନୁହେଁ, ବର୍ଚସ୍ୱ ବା ଅଧିକାର ବା ଆଧିପତ୍ୟ କିଏ ଦେଖେଇବ ତାକୁ ନେଇକରି ଇଏ ଘଟଣା। ତାଙ୍କ ଭିତରେ ଫାଇଟିଂ ବର୍ତ୍ତମାନ ନୁହେଁ, ଏ ଦ୍ୱିତୀୟ ବିଶ୍ୱଯୁଦ୍ଧ, ପ୍ରଥମ ବିଶ୍ୱଯୁଦ୍ଧ ଏ ସମୟରେ ଚାଲି ଆସିଛି, ପାଖାପାଖି 100 ବର୍ଷ ହେବ। କିନ୍ତୁ ବର୍ତ୍ତମାନ ଯେଉଁ ଘଟଣା ଘଟିଛି, ଭେନେଜୁଏଲାରେ ଯେତେବେଳେ ଆମେରିକା କବ୍ଜା କଲା, ଏ କଥାକୁ ନେଇକି ରୁଷିଆ, ଚାଇନା, ଇରାନ ଇତ୍ୟାଦି ଦେଶ ଉତ୍କ୍ଷିପ୍ତ ହେଲେ, ନର୍ଥ କୋରିଆ। କିନ୍ତୁ ସେମାନେ ସମସ୍ତେ ଏକ୍ସପ୍ରେସ୍ କଲେ ବି ରୁଷିଆ ବର୍ତ୍ତମାନ ଆକ୍ଟରେ ମାନେ କାମରେ ଏଟାକୁ ଦେଖେଇଛି। କ'ଣ ନା ଆମେରିକା ଗତ ମାସେ ଦେଢ଼ ମାସ ହେବ ଭେନେଜୁଏଲାର ସବୁ ବନ୍ଦରକୁ ଘେରାବନ୍ଦୀ କରିକି ରଖିଥିଲା ଏବଂ ଟ୍ରମ୍ପ ଏଇ ରେଷ୍ଟ୍ରିକ୍ସନ୍ ଲଗେଇଥିଲେ ଯେ ଭେନେଜୁଏଲାର ବନ୍ଦର, ବିଶେଷ କରି କାରାକସରୁ କୌଣସି ଜାହାଜ ବାହାରକୁ ଯିବ ନାହିଁ କିମ୍ବା ଭିତରକୁ ଆସିବ ନାହିଁ ତାଙ୍କ ୱିଦାଉଟ୍ ପରମିସନରେ। ତେଣୁ ବର୍ତ୍ତମାନ ରୁଷିଆ କ'ଣ କରିଛି ନା ଆମେରିକାର ଦମଟାକୁ ଟେଷ୍ଟ କରୁଛି, ଏଇଥିପାଇଁ ଯେ ଏଇ ସ୍ଥାନରେ ଏଇ ଯେଉଁ ବୁଡ଼ା ଜାହାଜ ପଠେଇଛି, ଇଏ ବୁଡ଼ା ଜାହାଜ ତ ପର କଥା, କାହିଁକି ପଠେଇଲା ଇଏ ବୁଡ଼ା ଜାହାଜ ମୁଁ ସେ ବିଷୟରେ କହିବି। ଇଏ ହେଉଛି ସେଇ ବୁଡ଼ା ଜାହାଜ, କିନ୍ତୁ ୟା ପୂର୍ବରୁ ଗୋଟେ ଏମିତି ଜାହାଜ ପଠେଇଥିଲା ସେଇ ଜାଗାକୁ। ଇଏ ହେଉଛି ସେଇ ଜାହାଜ। ଆପଣ ଦେଖନ୍ତୁ, ଏଇ ଜାହାଜର ଯେଉଁ ରୂପ ଭେକ ରହିଛି, ଏଥିରେ ମାନେ କଳଙ୍କି ଲାଗିଯାଇଛି। ଇଏ ଜାହାଜ ରେଜିଷ୍ଟ୍ରେସନ ନଥିଲା, ୟାର ନା କୌଣସି ରେଜିଷ୍ଟ୍ରେସନ ନାହିଁ, ଏଥିରେ କୌଣସି ଫ୍ଲାଗ ନାହିଁ, କିଛି ନାହିଁ। ଅର୍ଥାତ୍ ଏ ଜାହାଜଟି କ'ଣ କିଛି ଜଣାପଡ଼ିବନି। କିନ୍ତୁ ସେଇ ଏରିଆରେ ଛାଡ଼ିଛି ଯେଉଁଠି ଆମେରିକା ମନା କରିଛି। ତା ଅର୍ଥ ମୁଁ ଏଠି ଜାହାଜକୁ ଛାଡ଼ିଲି, ତମେ କ'ଣ କରିପାରୁଛ କର। କିନ୍ତୁ ୟା ଭିତରେ କୌଣସି ମାଲ ବି ନାହିଁ, କୌଣସି ସାମଗ୍ରୀ ନାହିଁ, ଜାହାଜରେ କେବଳ କ୍ରିଉ ଅଛନ୍ତି। ଅର୍ଥାତ୍ ଯଦି ଜାହାଜକୁ ଆଟାକ୍ ହୁଏ ବହୁତ ବେଶୀ କ୍ଷୟକ୍ଷତି ହେବ ନାହିଁ, ନମ୍ବର ୱାନ୍। ଯେତେବେଳେ ଆମେରିକା ୟାକୁ ନେଇକରି ଆପତ୍ତି ଉଠେଇଲା ଏବଂ ଆମେରିକାର କୋଷ୍ଟ ଗାର୍ଡ ଯେଉଁମାନେ ତଟ ସୁରକ୍ଷା ବାହିନୀ, ସେମାନେ ୟା ପାଖାପାଖି ଆସିଲେ, ତୁରନ୍ତ ସେଇ ଜାହାଜକୁ ରେଜିଷ୍ଟ୍ରେସନ କରାଗଲା। କେଉଁଠି? ରୁଷିଆ ଇଏରେ। ଏବଂ ଜାହାଜ ଦେହରେ ପେଣ୍ଟିଂ କରିଦିଆଗଲା ସାଙ୍ଗେ ସାଙ୍ଗେ ରୁଷିଆର ନାଁ। ତେଣୁ ୟା ସହିତ ହଠାତ୍ ତାକୁ ରୁଷିଆର ଜାହାଜରେ ପରିଣତ କରିଦିଆଗଲା। ଏବଂ ଏତିକି କରିବା ପରେ ୟାକୁ ଏଇ ଯୋଗୁଁ ଏଇ ପ୍ରକାର କାରନାମାକୁ କୁହାଯାଏ ସାଡୋ ସିପିଂ, ସାଡୋ ସିପିଂ କୁହାଯାଏ। ଯେତେବେଳେ ଏ କାମ କରିଦେଲା, ତାପରେ କ'ଣ ହେଲା ନା ଆମେରିକାର କୋଷ୍ଟଗାର୍ଡ ତାକୁ ଚେଜ୍ କଲେ। ସେତେବେଳେ ଜାହାଜଟି ଆଟଲାଣ୍ଟିକ୍ ଆଡ଼କୁ ପଳେଇଲା ଏବଂ ଆଟଲାଣ୍ଟିକ୍ ଆଡ଼କୁ ଯାଇକି ସେ ରୁଷିଆ ଆଡ଼କୁ ମୁହାଁଇଲା ଏବଂ ରୁଷିଆର ଯେଉଁ ଟେରିଟୋରି ଅଛି ସିଆଡ଼କୁ ଯିବାକୁ ଚେଷ୍ଟା କଲା। ୟାର ଭିତରେ କୋଷ୍ଟଗାର୍ଡ ତାକୁ ପିଛା କଲେ ଏବଂ ରୁଷିଆର ଯେଉଁ ଅଛି ସରକାରୀ ଗଣମାଧ୍ୟମ ଆରଟି, ସେଥିରେ ସେଇ ଫଟୋ ପ୍ରକାଶ କରାଗଲା ଯେ ଦେଖ, ଆମେରିକା ଆମ ଜାହାଜକୁ ହଇରାଣ କରୁଛି। ଏବଂ ୟା ପରେ ରୁଷିଆ କ'ଣ କରିଛି? ରୁଷିଆ ବର୍ତ୍ତମାନ ଏହି ପ୍ରକାରର ତାର ବୁଡ଼ା ଜାହାଜକୁ ସେଇ ଜାହାଜ ପାଖାପାଖି ଅଞ୍ଚଳକୁ